ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି ଏବଂ ଟିଇଟି ପାସ୍ର ଅବଧି 3 ବର୍ଷକୁ ବଢ଼ିଲା, 2ରୁ 3 ବର୍ଷକୁ ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଦିଆଯାଇଛି। 2028 ଅଗଷ୍ଟ 31 ତାରିଖ ସୁଦ୍ଧା ଟିଇଟି ଯୋଗ୍ୟତା ହାସଲ ସେମାନେ କରିବେ। ପୂର୍ବରୁ ଯୋଗ୍ୟତା ହାସଲ ତାରିଖ 2027 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ, ଅବଧି ବଢ଼ାଗଲା। ଟିଇଟି ପାସ୍ ଅବଧି 3 ବର୍ଷକୁ ବୃଦ୍ଧି କରାଯାଇଛି। 2ରୁ 3 ବର୍ଷକୁ ବୃଦ୍ଧି କଲେ ସରକାର ଏବଂ 2028 ଅଗଷ୍ଟ 31 ତାରିଖ ସୁଦ୍ଧା ଟିଇଟି ଯୋଗ୍ୟତା ହାସଲ କରିବେ ଶିକ୍ଷକ। ପୂର୍ବରୁ ଯୋଗ୍ୟତା ହାସଲ ତାରିଖ 2027 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ ଆସି ପହଞ୍ଚୁଛି। ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଉଛି। ଶିକ୍ଷକଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ ସମୟସୀମା ବୃଦ୍ଧି କଲେ ସରକାର। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସାର୍ବଜନୀନ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏଭଳି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି ହୋଇଛି। ସୂଚନା ଅନୁଯାୟୀ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରତ ଶିକ୍ଷକମାନଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ଯୋଗ୍ୟତା ହାସଲ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିବା 2 ବର୍ଷର ସମୟସୀମାକୁ ବଢ଼ାଇ ଏବେ 3 ବର୍ଷ କରିଦିଆଗଲା। ଏହି ସଂଶୋଧନ ଅନୁସାରେ ଟିଇଟି ଯୋଗ୍ୟତା ହାସଲ କରିବାର ଶେଷ ତାରିଖ ଅଗଷ୍ଟ 31, 2027ରୁ ବୃଦ୍ଧି ପାଇ ଅଗଷ୍ଟ 31, 2028କୁ ବୃଦ୍ଧି କରାଗଲା। ଅଞ୍ଜୁମାନ ଇସାଦ ଏ ତାଲିମ ଟ୍ରଷ୍ଟ ବନାମ ଅନନ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମେ 29, 2026ରେ ଦିଆଯାଇଥିଲା ଏହି ନିର୍ଦ୍ଦେଶ ଏବଂ ଏହି ଅନୁଯାୟୀ ପରିବର୍ତ୍ତନ କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଯଦୁମଣି ମହଲା ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି ଏବଂ ଟିଇଟି ପାସ୍ର ଅବଧି 3 ବର୍ଷକୁ ବଢ଼ିଲା, 2ରୁ 3 ବର୍ଷକୁ ବୃଦ୍ଧି କରିଛନ୍ତି ସରକାର। ଅର୍ଥାତ୍ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଦିଆଯାଇଛି। 2028 ଅଗଷ୍ଟ 31 ତାରିଖ ସୁଦ୍ଧା ଟିଇଟି ଯୋଗ୍ୟତା ହାସଲ ସେମାନେ କରିବେ। ପୂର୍ବରୁ ଯୋଗ୍ୟତା ହାସଲ ତାରିଖ 2027 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ, ଅବଧି ବଢ଼ାଗଲା। ଟିଇଟି ପାସ୍ ଅବଧି 3 ବର୍ଷକୁ ବୃଦ୍ଧି କରାଯାଇଛି। 2ରୁ 3 ବର୍ଷକୁ ବୃଦ୍ଧି କଲେ ସରକାର ଏବଂ 2028 ଅଗଷ୍ଟ 31 ତାରିଖ ସୁଦ୍ଧା ଟିଇଟି ଯୋଗ୍ୟତା ହାସଲ କରିବେ ଶିକ୍ଷକ। ପୂର୍ବରୁ ଯୋଗ୍ୟତା ହାସଲ ତାରିଖ 2027 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା। ଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ ଆସି ପହଞ୍ଚୁଛି। ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଉଛି। ଶିକ୍ଷକଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ ସମୟସୀମା ବୃଦ୍ଧି କଲେ ସରକାର। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସାର୍ବଜନୀନ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏଭଳି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି ହୋଇଛି। ସୂଚନା ଅନୁଯାୟୀ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରତ ଶିକ୍ଷକମାନଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ଯୋଗ୍ୟତା ହାସଲ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିବା 2 ବର୍ଷର ସମୟସୀମାକୁ ବଢ଼ାଇ ଏବେ 3 ବର୍ଷ କରିଦିଆଗଲା। ଏହି ସଂଶୋଧନ ଅନୁସାରେ ଟିଇଟି ଯୋଗ୍ୟତା ହାସଲ କରିବାର ଶେଷ ତାରିଖ ଅଗଷ୍ଟ 31, 2027ରୁ ବୃଦ୍ଧି ପାଇ ଅଗଷ୍ଟ 31, 2028କୁ ବୃଦ୍ଧି କରାଗଲା। ଅଞ୍ଜୁମାନ ଇସାଦ ଏ ତାଲିମ ଟ୍ରଷ୍ଟ ବନାମ ଅନନ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମେ 29, 2026ରେ ଦିଆଯାଇଥିଲା ଏହି ନିର୍ଦ୍ଦେଶ ଏବଂ ଏହି ଅନୁଯାୟୀ ପରିବର୍ତ୍ତନ କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଯଦୁମଣି ମହଲା ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି।